ବ୍ୟସ୍ତ କାହିଁ ହେଉଛୁ? ଆଁ? ହାଇ, ହ୍ୟାଲୋ, ମର୍ଣ୍ଣିଂ ସାଙ୍ଗମାନେ। ସୋ ଆମେ ବର୍ତ୍ତମାନ ଯାଉଛୁ। କୁଆଡ଼େ ଯାଉଛୁ? ଆମେ ଯାଉଛୁ କିଛି ମାର୍କେଟିଂ କରିବା ପାଇଁ। ସକାଳୁ ସକାଳୁ ଆଣିବା ବର୍ତ୍ତମାନ ଚିକେନ୍, ଆଉ ଆଣିବା କ'ଣ, ଚାଲନ୍ତୁ ଦେଖିବା। ଦୁଇଟା ଦୁଇଟା ପ୍ଲେଟ୍ ନେଉଛୁ? ଦୁଇଟା ଗୋଟେ ଜାଗାରେ ନେଇ ଆଇଲୁ। ଦହିବରା ଖାଇବୁ? ଦହିବରା।
ରାଗ ଦହିବରାଟା ଭଲ ଲାଗିବ ବୋଲି।
ଆଁ?
ରାଗ ଦହିବରାଟା ଭଲ ଲାଗିବ ବୋଲି।
ରାଗ ନୁହଁ।
ଟିକେ କମ୍ ଅଛି, ଟିକେ ଚଳିବ।
ଉପରକୁ ଚାଲିବାକୁ କେମିତି ଲାଗୁଛି? ହାଁ? କାହିଁ?
ଚାରିପାଖ ଚଢି ଚଢିକି ଆସିଲା ବେଳକୁ ଯାହା ମଣିଷ ଖାଇକି ଆସିଥିବ ଝଡ଼ିଯିବ ନା।
ଏଠି କ'ଣ ଚାଲିଛି ସକାଳୁ ସକାଳୁ? ଏଠି କ'ଣ ଖାଉଛୁ କି? ଆଁ, ଦହିବରା ଦେଖା। ସେଟା ଚକଡ଼ି ସାରିଲାଣି ଦହିବରା ନା ସେ ଆଳୁ ଚପ୍। ହଁ, ଏପଟେ ଏଇଟା କ'ଣ ଚାଲିଛି? ଅଣ୍ଡା ଭୁଜିଆ। ଯଦି ଅଣ୍ଡା ଭୁଜିଆ, ସେପଟେ ଆଳୁ କଟାଇକି ରଖା ହେଇଛି। ଏପଟେ ଏଇଟା ଧନିଆ ପତ୍ର, ଏଇଠି ସବୁ ରେଡି ସବୁ ମସଲା। ଏଇଟା ପିଆଜ, ଟମାଟୋ। ଏଠି କ'ଣ ହବ ଆଇଟମ୍ ଏବେ?
ଫ୍ରାଏଡ ରାଇସ୍ ଆଉ
କ'ଣ ହବ?
ଫ୍ରାଏଡ ରାଇସ୍ ଚିକେନ କଷା।
ଫ୍ରାଇଡ ରାଇସ୍ ଚିକେନ କଷା। ଆଚ୍ଛା, ମୁଁ ଟିଫିନ କ'ଣ ନେଇକି ଯିବି?
ସେଇଟା ହିଁ ନେଇକି ଯିବ।
ଫ୍ରାଇଡ ରାଇସ୍ ଚିକେନ କଷା। ଓ ଭାଇ, ଅଣ୍ଡା ଦେଖନ୍ତୁ, ଭୁଜିଆ, ଅଣ୍ଡା ଭୁଜିଆ। ଏବେ ହବ ଆମର ଫ୍ରାଇଡ ରାଇସ୍କୁ ଚିକେନ କଷା, ଯୋଉଟାକି ମୁଁ ନେଇକି ଯିବି ବର୍ତ୍ତମାନ ଟିଫିନ। ଆଜି ହଉଛି ଫ୍ରାଇଡେ। ଫ୍ରାଇଡେ ମାନେ ଆଜି ମୋର ହଉଛି ଅଫିସର ଲାଷ୍ଟ ଦିନ। ଲାଷ୍ଟ ଦିନ ମାନେ କାଲି ସାଟର୍ଡେ ସଣ୍ଡେ ପୁଣି ଛୁଟି। କିନ୍ତୁ ଛୁଟିଟା କେତେ ଜଲ୍ଦି ଜଲ୍ଦି ପଳାଏ, ସେଇଟା ଆପଣମାନେ ବି ଜାଣିଥିବେ। ଯାହାର ଛୁଟି ଥିବ, ଭାବୁଥିବେ ଛୁଟିଟା ଆଉ ଟିକେ ରହିଯାନ୍ତା ରହିଯାନ୍ତା, ଛୁଟିଟା ସାଙ୍ଗେ ସାଙ୍ଗେ ପଳେଇବ। କିନ୍ତୁ ଯୋଉଟା କାମ ଯୋଉଟା ଥିବ, କାମଟା ବହୁତ ଲେଟ୍, ଟାଇମ୍ ଜମା ନଗଲା ଭଳିଆ ଲାଗିବ। ତ 2 ଦିନ ତାପରେ ଦେଖିବା କ'ଣ ରେଷ୍ଟ କରିବା, କ'ଣ କରିବା। ପୁଣି ସମସ୍ତେ ଭାବୁଥିବେ ଯେ ମାନେ ଏବେ ସୁଟିଂର ଭିଡ଼ିଓ କାହିଁ ଆସୁନି? କାହିଁକିନା ମୁଁ ଫେବୃଆରୀ ମାସରେ କିଛି ସୁଟିଂ କରୁନାହିଁ। ଫେବୃଆରୀ ମାସଟା ଓନ୍ଲି ମାନେ ଟେକିଂ ରେଷ୍ଟ, ଖାଲି ଅଫିସ କାମ କରିବା, ଘରେ ରହିବା, ଖାଇବା ପିଇବା, ମଜାମସ୍ତି କରିବା। ଜାନୁଆରୀରେ ମୁଁ ଦୁଇ ଚାରିଟା ଗୀତ କରିଦେଇଛି, ସେଇ ଗୀତଟା ଏବେ ରିଲିଜ ଚାଲିଛି। ମୋର ଆଟ୍ ଏ ଟାଇମ୍ ମୁଁ 10-12ଟା ଗୀତ କରେ ନାହିଁ କି 10-12ଟା ଗୀତକୁ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରିଲିଜ ଚାଲିଥିବ, ଯୋଉଟାକି ମୁଁ ନିଜେ ସେୟାର କରିପାରୁନଥିବି, ନିଜେ ପ୍ରମୋସନ କରିପାରୁନଥିବି, ନିଜର ଭ୍ୟୁଜ୍, ସେମିତି ମୁଁ କରେନି। ତାପରେ ମୁଁ ଭାବିଲି କଣ୍ଡେଇ ଆଉ ଝିଅ ଯେହେତୁ ଆସିଛନ୍ତି ଭୁବନେଶ୍ୱର, ତାଙ୍କୁ ଟିକେ ଟାଇମ୍ ଦେବା ନିହାତି ଦରକାର। କାହିଁକିନା ମୋର ସୋମବାରରୁ ଶୁକ୍ରବାର ହେଇଯାଉଛି ଅଫିସ, ଶନି ରବିବାର ପୁଣି ସୁଟିଂ ପଳେଇଲା ବେଳକୁ ଇଏ ଦୁଇଟି ଲୋକ ଏକୁଟିଆ ରହିଯାଉଛନ୍ତି ନା କ'ଣ? ସେଥିପାଇଁ ମୁଁ କହିଲି ନା, ସୁଟିଂ ଫୁଟିଂ କରିବାନି, ମାସେ ଗୋଟେ ନ କଲେ କ'ଣ ଅସୁବିଧା ହେଉଛି, ଟାଇମ୍ ଟିକେ ଦେବା ଆଉ।
ମୁଁ ଏମିତି ଏତେ ପେସେନ୍ସ ନାହିଁ ମୋର କି ମୁଁ ତାକୁ ଟିକେ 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 କାଟିବି। ତ ସେଥିପାଇଁ ମୁଁ ଚପ୍ କରିଦେବି।
ଓ ନାଇସ୍। ଚିକେନ ପ୍ରସ୍ତୁତି ଆରମ୍ଭ। ଆରମ୍ଭ।
ଏଇଟା ହେଇଗଲା ଏବେ, ମାନେ ପଡ଼ି ତ ନାହିଁ, ଫିର୍ ବି ଟିକେ ନାକୁ ଆଉ।
ସେପଟେ ପିଆଜ ଗୋଳେଇ ଦିଅନି। ଫ୍ରାଏଡ୍ ରାଇସ୍ ମୁଁ ଯେବେ ଫାଷ୍ଟ କରୁଥିଲି, ଏଇଟା ଫାଷ୍ଟ ଜିରା ରାଇସ୍ରେ କରୁଥିଲି। ମୋତେ ଲାଗିଲା, ମାନେ ଲାଗେ ମୋତେ କି ଜିରା ରାଇସ୍ରେ ହିଁ ଫ୍ରାଏଡ୍ ରାଇସ୍ଟା ହୁଏ ବୋଲି। ତାପରେ ଭାଇ ଜଣେ କହିଲେ କି ଆଉ ନାଇଁ, ଫ୍ରାଏଡ୍ ରାଇସ୍ଟା ତୁ ବାସୁମତୀ ଯେଉଁ ସରି ବିରିୟାନୀ ରାଇସ୍ରେ କରିବୁ, ସେଟା ଭଲ ହେବ। ତାପରେ ତ ଭଲ ହେଇ ଚାଲିଛି। ଆଉ ମୋତେ ଫ୍ରାଏଡ୍ ରାଇସ୍ ସବୁଠୁ ମାନେ ଏଗ୍ ଫ୍ରାଏଡ୍ ରାଇସ୍ଟା ଭଲ ଲାଗେ। କାଲି ଯେଉଁଟା କରିଥିଲି ଭେଜ୍ ଫ୍ରାଏଡ୍ ରାଇସ୍ କରିଥିଲି ନା, ଆଜି ଏଗ୍ରେ କଲେ ଭଲ ଲାଗିବ। ଅଣ୍ଡାଟାକୁ ମୁଁ ଆଗେ ଦେଇଥିଲି। ଆଉ ଥରେ ଆଜି ଆଉ ଗୋଟେ ଜିନିଷ ନାହିଁ ହେଲା, ସେଟା ପିଆଜ ସଣ୍ଡାଟା ମୋତେ ମିଳିଲାନି। ପିଆଜ ସଣ୍ଡାଟା ମୁଁ ଆଣିପାରିଲିନି, କାରଣ ମୋତେ ମିଳିଲାନି କେଉଁଠି। ସେଇଟା ତ ମେନ୍ ଜିନିଷଟା ବାକି।
ଆମର ଦେଖନ୍ତୁ, ଏପଟେ ରେଡି ହେଇଯାଇଛି ଫ୍ରାଏଡ ରାଇସ୍ ଅଣ୍ଡା ପଡ଼ିକି, ଆଣ୍ଡ ଏପଟେ ହଉଛି ଚିକେନ। ଚିକେନ ପାଇଁ ବର୍ତ୍ତମାନ ମୁଁ ଟିକେ ଗୋଳେଇ ଦିଏ, ମୋ ହାତରେ ନ ବାଜିଲେ ଭଲ ହେବ ନାହିଁ। ଟେଷ୍ଟ ପୁରା ଲାଜବାବ ଦେଖାଯାଉଛି, ଦେଖନ୍ତୁ ଆଜ୍ଞା। ଖାଲି ଆଉ ଟିକେ ପାଣି ଦେଇଦବା, ଟିକେ କଷାଟା ହେଇଗଲେ ରେଡି ପୁରା। ମା ଝିଅ କେମିତି ଖେଳୁଛନ୍ତି ହେରେ। ଚାଲ ଚାଲ ଲାଗେ ଗଲ ଗଲ ଲାଗେ। ଏ ମା ଝିଅ ଖେଳୁଛନ୍ତି।
ଧନୁ ଗାଈ, ଧନୁ ଗାଈ, ଏଇ ତ ଏଇ ତ ଏଇ ତ ଏଇ ତ ଏଇ ତ।
କି ଖୁସି!
କଣ ଧନୁ କୁଆଡ଼େ ପଳେଇ? ଏଇ ତ ଏଇ ତ ତମେ କୁଆଡ଼େ ପଳେଇଥିଲ? କୁଆଡ଼େ ବୁଲିଗଲ?
ଓ ଗେଲ କରିଦେଲା ଆଉ ଧରି ଗେଲ କରିଦେଇଛି। ଏ ଖାଉଛି ଦେଖ, ଏ ଖାଉଛି। ଏ ଟାଣ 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 ଟାଣ।
ମାମା ନା ମୁଁ।
ଟାଣ ଟାଣ ଟାଣ।
ମତେ ଥରେ ସମସ୍ତେ ଧରିବ ହେଲା, ଏବେ ଟାଣିଦବ। ଗୁଗୁଲୁ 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 ଗୁଗୁଲୁ।
ଆଁ ମୁଁ ଜୋତାଟା ପିନ୍ଧିବି, ଏଇ ଜୋତାଟା ପିନ୍ଧିଦେବା। ସବୁ ଯାକ ଜୋତା ମୋର ଅସନା ହେଇଯାଇଛି। ଆଜି ମୁଁ ଆଇଲେ ଧୋଇବି। ହେଁ, କୁଆଡ଼େ ଜୋତା କିଣିବାକୁ ଯିବୁ?
ଯିବା।
ମୁଁ ଆସିଲେ ଜୋତା ଧୋଇବି। ଏଇ ପାଗଲ ପାଗଲ ପାଗଲ।
ଟିକେ ଖରା ଟିକେ ବୁଲିବା ତ, ଟିକେ ଖରା ଟିକେ।
ପାଗଲ। ହଉ ଭାଇ, ଆରି ଚେପଟା କଙ୍କଡ଼ା ବିଛା ଭଳିଆ ହେଇଛି। ଏଇଟା ହାର୍ଟ ସେପ୍ର ହେଇଛି, ଯୋଉ ଦିଲଖୁସ ବିସ୍କୁଟ ଭଳିଆ। ଭାଇ ଭାଇ, ଏଇଟା ହେଇଛି କ'ଣ କହିଲ, ଯେ କୁମ୍ଭୀର ଭଳିଆ। ଭାଇ ଭାଇ, ଭାଇକୁ କେମିତି ଖାଇବ? କୁମ୍ଭୀର ଭଳିଆ ହେଇଛି। ସାବିଆ, ତମେ ଟିକେ ଖାଉନ କୁମ୍ଭୀର।
ବର୍ଷାରେ କୁଆଡ଼େ ଯାଇଥିଲ? ଆଚ୍ଛା।
ଟିକେ ପେଟେଇ ପଡ଼ିଲା, ପେଟେଇ ପଡ଼ିଲା। ଦେଖିଆ କେମିତି ପେଟଉଛ, ଟିକେ ପେଟେଇଲ ନନୁ ଗାଈ।
କାଇଁ? ଏଇଟା ଛୋଟ ଆଖି, ଏଇଟା ବଡ଼ ଆଖି। ଟିକେ ହାତ ଏକ ଛୋଟ ହାତୀ ବମ୍ ବମ୍ ବମ୍, ଏକ ଛୋଟ ହାତୀ ବମ୍ ବମ୍ ବମ୍।
ମାମା, ଆଜି ପୁଣି ବର୍ଷା ହବ ମାମା।
ଭାଇ ପଚାଶ ଅଛି ମୋଟା ଆଗ ଟୋନ।
ସିଏ ଅନେଇ ସିଆଡ଼କୁ, ସିଆଡ଼କୁ ଫୁଲ ଗଛକୁ ଅନେଇଛି। ଅନେଇବନି ଆଡ଼କୁ ସିଏ ଜମା ଅନେଇବନି। ଫ୍ୟାନ୍ଟା ବନ୍ଦ କରିକି ଆସିବୁନି। ସୂର୍ଯ୍ୟକୁ ଅନେଇଛୁ?
ଏ ସୂର୍ଯ୍ୟ, ସୂର୍ଯ୍ୟ ଗଣିଛ।
କେମିତି ସେ ଅନେଇଛି ଦେଖିଲ?
ଚାହାଣୀ।
କେମିତି ସେ ଅନେଇଛି?
ସାଇଡ୍ ମାରି ଉଠ।
ଭାଇ, ସେ କେମିତି ଅନଉନି କ୍ୟାମେରାକୁ।
ଯାଇକିରି ମନେ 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 ସୂର୍ଯ୍ୟ ଗଲେ ହସୁଛି ଆଉ ଏଇ ଅଣା ଦଉନି, ମନେ ମନେ ହସୁଛି।
ଏଇ 10 ମିନିଟ୍ରେ ଆଣି ସବୁ ପହଞ୍ଚେଇ ଦେବ ପାଖରେ ତୋର ଯାହା ବି ଦରକାର। ତୋର ଚିନି ଆସିଗଲା, ଯାହା କରୁଛୁ କର। 55। ମାମା, ବର୍ଷା ପକେଇଲା, ବର୍ଷା ପକେଇଲା, କହୁଛି ବର୍ଷା ପକେଇଲା। ତେଲ ପକେଇ ଭଜା ହବନି, ଖାଲି ଭଜା ହବ, ଖାଲି ଭଜା ହବ। ଚାହା ଏବେ କାହିଁ କରୁଥିଲୁ? ମୁଁ ସେଟା ତତେ କ'ଣ ଯୋଉ ଅମୁଲ ଚା। ମୁଁ ଖାଲି ଏଇଟା ଖାଇବି ବୋଲି କହୁଥିଲି। ଟେଷ୍ଟି ଟେଷ୍ଟି, ବହୁତ ହି ଭଲ ଲାଗେ ଏଇଟା ଭାଇ। ବହୁତ ଟ୍ରାଏ ହଉନି, ମୋ ଦ୍ୱାରା ହଉନି ଏଇ ଜିନିଷଟା, ମାନେ ଏ ଟେଷ୍ଟ ତ ଆସୁନି। ଆଉ ମୋତେ ଗରମ ଗରମ ହିଁ ଖାଇବାର ଅଛି।
ଚା ସହିତ ଏଇଟା ଗୋଟେ କଣ ତରକାରୀ ଜଳଖିଆ। ଦୋକାନର ନାଁଟା ହେଉଛି ଯୁଗାଡ଼ ଜଙ୍କସନ୍। ଏଇଟା ଦୋକାନଟା ଏ ଯୁଗାଡ଼ କରିକି ଦେଇଛନ୍ତି।
ଏକ୍ସଟ୍ରା ପୁଣି ମଗେଇଥିଲା।
ନାଇଁ ତ, ମୁଁ ଖାଇବି।
ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ଚା ସାଙ୍ଗକୁ ପୁରୀ।